ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ 5 ଟିକିଆ ଟି20 ମ୍ୟାଚ୍ ହେବାକୁ ଯାଉଛି ଆଉ ପ୍ରଥମ ମ୍ୟାଚ୍ ହେବ ଜୁନ୍ 9ରେ। ଫ୍ରେଣ୍ଡ, ଦୁଇ ଟିମ୍ ଭିତରେ ଏବେ ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଦୁଇ ଟିମ୍ ଏବେ ଜୋରଦାର ପ୍ରାକ୍ଟିସ୍ ଚଲାଇଛନ୍ତି ତାଙ୍କ ପ୍ଲେୟାରମାନଙ୍କୁ ନେଇ। ତାରି ଭିତରେ କେଏଲ୍ ରାହୁଲଙ୍କ ଉପରେ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି। କେଏଲ୍ ରାହୁଲ ଏଇ ମ୍ୟାଚ୍ ଟୋଟାଲି ଖେଳିପାରିବେ ନାହିଁ, ସେଇ ମ୍ୟାଚ୍ରୁ ଓହରି ଯାଇଛନ୍ତି, କାରଣ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି, ସେଥିପାଇଁ ସେଇ ମ୍ୟାଚ୍ରୁ ଓହରି ଯାଇଛନ୍ତି। କେଏଲ୍ ରାହୁଲ ଯିଏକି ଇଣ୍ଡିଆର ଜଣେ ବେଷ୍ଟ ଖେଳାଳି ଥିଲେ, ଆଇପିଏଲ୍ର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଥିଲେ, ଆଇପିଏଲ୍ର ଦ୍ୱିତୀୟ ନମ୍ବର ସ୍ଥାନରେ ହାଏଷ୍ଟ ରନ୍ ସ୍କୋରର ଥିଲେ। ତାଙ୍କର ଏଇ ଫର୍ମକୁ ଦେଖି ବିସିସିଆଇ ତାଙ୍କୁ ଦେଇଥିଲା କ୍ୟାପ୍ଟେନ୍ର ଉପାଧି ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ। ହେଲେ କେଏଲ୍ ରାହୁଲ ଏବେ ଇଞ୍ଜର୍ଡ଼ ହେବା ପରେ ଇଣ୍ଡିଆ ଟିମ୍ ଏବେ ଧର୍ମ ସଙ୍କଟରେ ପଡ଼ିଛି। ଆଉ ତାଙ୍କ ବଦଳରେ କିଏ ସେଇ ବ୍ୟାଟ୍ସମ୍ୟାନ୍ ଆସିବେ ଟି20କୁ, ଯିଏ କେଏଲ୍ ରାହୁଲଙ୍କ ଜାଗା ନେଇପାରିବେ ଆଉ କେଏଲ୍ ରାହୁଲଙ୍କ ସ୍ଥାନ ପୂରଣ କରିପାରିବେ, ଓପନିଂ କରିପାରିବେ, କିଏ ସେଇ ବ୍ୟାଟ୍ସମ୍ୟାନ୍? ହଁ ଫ୍ରେଣ୍ଡ, ଏମିତି ଆଲୋଚନା ଚାଲିଛି। ହେଲେ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି ରିଷଭ ପନ୍ତଙ୍କ ପାଇଁ। ହଁ ଫ୍ରେଣ୍ଡ, ସେଇ ରିଷଭ ପନ୍ତ ଯିଏକି ଏବେ ଇଣ୍ଡିଆ ଟିମ୍ରେ ଭାଇସ୍ କ୍ୟାପ୍ଟେନ୍ ସାଜିଛନ୍ତି ଏଇ ସିରିଜ୍ରେ ଆଉ ଇଣ୍ଡିଆ ଟିମ୍ର ବେଷ୍ଟ ୱିକେଟ୍ କିପର ସାଜିଛନ୍ତି ସେଇ ରିଷଭ ପନ୍ତ। ଫ୍ରେଣ୍ଡସ୍, ରିଷଭ ପନ୍ତକୁ ଏବେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି। ରିଷଭ ପନ୍ତକୁ ଏବେ କ୍ୟାପ୍ଟେନ୍ କରାଯାଇଛି ଟିମ୍ ଇଣ୍ଡିଆର। ହଁ ଫ୍ରେଣ୍ଡ, ଟିମ୍ ଇଣ୍ଡିଆର ଏବେ କ୍ୟାପ୍ଟେନ୍ ସାଜିଛନ୍ତି ରିଷଭ ପନ୍ତ। ହଁ ଫ୍ରେଣ୍ଡ, ରିଷଭ ପନ୍ତ ଏବେ କ୍ୟାପ୍ଟେନ୍ ସାଜିଛନ୍ତି, କାରଣ ଭାଇସ୍ କ୍ୟାପ୍ଟେନ୍ ସେ ଥିଲେ ଆଗରୁ, ଯେବେ କେଏଲ୍ ରାହୁଲ କ୍ୟାପ୍ଟେନ୍ ଥିଲେ। ଆଉ କେଏଲ୍ ରାହୁଲ ଆଘାତ ପ୍ରାପ୍ତି ପରେ ସେ ଯେତେବେଳେ ସିରିଜ୍ ଓହରିଗଲେ, ରିଷଭ ପନ୍ତକୁ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଆଉ ରହିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେ ସାଜିଛନ୍ତି ଭାଇସ୍ କ୍ୟାପ୍ଟେନ୍। ହଁ ଫ୍ରେଣ୍ଡ, ରିଷଭ ପନ୍ତଙ୍କ ଜାଗା ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ସାଜିଛନ୍ତି ଭାଇସ୍ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆର ଫ୍ୟୁଚର ବନିବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଇଣ୍ଡିଆର ଫ୍ୟୁଚର, କାରଣ ରିଷଭ ପନ୍ତକୁ ଦେଖ ଭାଇସ୍ କ୍ୟାପ୍ଟେନ୍ ସୁଯୋଗ ଦିଆଯାଇଥିଲା ଆଉ ରିଷଭ ପନ୍ତ ଏବେ କ୍ୟାପ୍ଟେନ୍ ସାଜିଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏବେ ଭାଇସ୍ କ୍ୟାପ୍ଟେନ୍ ସୁଯୋଗ ଦିଆଯାଇଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଦିନେ କ୍ୟାପ୍ଟେନ୍ ସାଜିବେ। ଏବେ ଏଇ ଟିମ୍ରେ ପୁରା ଯୁବ ଖେଳାଳି ଆଉ ଯୁବ ଖେଳାଳିମାନଙ୍କୁ ନେଇକି ଏଇ ଟିମ୍ ଗଠିତ ହେଇଛି। ଯେହେତୁ କେଏଲ୍ ରାହୁଲ ଜଣେ ସିନିୟର ଖେଳାଳି ଥିଲେ, ଭଲ ଫର୍ମରେ ଥିଲେ, ସେ ଯେହେତୁ ଓହରିଗଲେ ଏବେ ଏଇ ଟିମ୍ରୁ, ଏଇ ଟିମ୍କୁ ଏବେ ଗୋଟେ ସିନିୟର ପ୍ଲେୟାର ଦରକାର। ଆଉ କିଏ ସେ ସିନିୟର ପ୍ଲେୟାର ଆସିବ, ପ୍ଲିଜ୍ କମେଣ୍ଟ କରିକି ଏ ଭିଡ଼ିଓରେ କୁହନ୍ତୁ।